ଗାନ୍ଧିଜୀଙ୍କ ଆଦର୍ଶ ନୀତିକୁ ନେଇ ଆଜି ଅହିଂସା ରଥ ବ୍ରହ୍ମପୁର ବିଭିନ୍ନ ଜାଗା ପରିଭ୍ରମଣ କରିଥିଲା। ପ୍ରଥମେ ଅହିଂସା ରଥ ବ୍ରହ୍ମପୁର ମଣ୍ଡଳ କାରାଗାର, ଆଇଟିଆଇ, ଏମ୍କେସିଜି, ଖାଲିକୋଟ କଲେଜ ଖେଳପଡ଼ିଆ, ମଧୁଭବନ, ବାରକ୍ସ, ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି, ଆସ୍କା ରୋଡ, ରାମଲିଙ୍ଗ ଟ୍ୟାଙ୍କ ରୋଡ ଦେଇ ପରିଶେଷରେ ଟାଉନ ହଲରେ ପହଞ୍ଚିଥିଲା। ସେଠାରେ ଗାନ୍ଧିଜୀଙ୍କ ଉପରେ ଏକ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଅହିଂସା ରଥର ସ୍ୱାଗତ ପାଇଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି ଉପସ୍ଥିତ ଥିବାବେଳେ ବିଭିନ୍ନ ସ୍ଥାନର ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମକୁ ସୂଚନା ଲୋକ ସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରାଙ୍କ ସମେତ ପ୍ରଶାସନିକ ଅଧିକାରୀ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।